ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ତ ସଂକ୍ରାନ୍ତିର ଅବସରରେ ଆଜି ହେଇଛି ଅରୁଆ ଭାତ, ଡାଲମା, କ୍ଷୀରି ବି ହେଇଛି। ଆଉ ଇଏ ଖଟା ତ ହେଇପାରିଲାନି, ଆମ୍ବୁଲ ଖଟା ଟିକେ ଚକଟି ଦେଲୁ ଆଉ ହେଲା। ତ ଯୋଉ ପଛ ଭିଡ଼ିଓରେ କିଛି ଲୋକ କମେଣ୍ଟ କରିଥିଲେ, ଆମେ ଏଥରକ ଗୋଟେ ରୁଲ୍ କରୁଛୁ ଯେ ପଛ ଭିଡ଼ିଓରେ ଯୋଉ ଯୋଉ ଲୋକ ସବୁ କମେଣ୍ଟ କରିଥିବେ, ଏଇ ଭିଡ଼ିଓ ତାକୁ ପଢ଼ାଯିବ। ଓକେ, ତ ଚାଲନ୍ତୁ ସେ କମେଣ୍ଟ ଗୁଡ଼ା ପଢ଼ିଦବା। ଦେଖିଲୁ, ସିଏ କଣ ଏମିତି ଏମିତି କଣ ଚଲାଉଥିଲୁ?
ନ୍ୟୁଜ୍ କହିଲା ପରେ ଯୋଉ ପାଖରେ ଥିବ ଏମିତି ଏମିତି ଆକ୍ଟିଂ କରିବେ।
ହଁ।
ତାରି ଭଳିଆ ଗୋଟେ।
ସେ ଦିବ୍ୟାଙ୍ଗ ମାନଙ୍କ ପାଇଁ କରାଯାଏ ନା ଆଉ।
ସୁକୁମାରୀ କିଏ ଗୋଟେ କମେଣ୍ଟ କରିଛନ୍ତି, ଜବରଦସ୍ତ।
ସୁକୁମାରୀ ଜଣେ କମେଣ୍ଟ କରିଛନ୍ତି ଜବରଦସ୍ତ। ସାନ ଭଉଣୀ ଜଣେ।
ତାଙ୍କୁ ବି ଜବରଦସ୍ତ ଗୋଟେ। ଆଉ ଜଣେ ଗଜାନନ ବିଶ୍ୱାଳ ଗୋଟେ କମେଣ୍ଟ କରିଛନ୍ତି, ମାଡ଼ି ଚାଲ।
ଗଜାନନ
ତମେ ଲାଗିକି ଥାଅ, ଆମେ ମାଡ଼ିଯିବୁ ଆଉ କିଛି ଅସୁବିଧା ନାହିଁ, ଆମେ ସେମିତି ମାଡ଼ି ଯାଉଛୁ। କମେଡି ଭାଇ ପପୁ କିଏ ଗୋଟେ ମେସେଜ କରିଛନ୍ତି, ସୁପର ବ୍ରୋ। ସେ ଭାଇ
କମେଡି ବୟ ପପୁ ବୋଲି ଜଣେ ସାନ ଭାଇ, ସେ କମେଣ୍ଟ କରିଛନ୍ତି ଯେ ସୁପର ବ୍ରୋ। ଧନ୍ୟବାଦ ତମର ଏଇ ମାନେ ନାଇସ୍ କମେଣ୍ଟ ଗୋଟେ।
ଆଉ ଜଣେ
ସୁନିତା ରାଉତ ବୋଲି ଜଣେ, ସେ ଜଣେ ପିଲାଟାର ମାମା ହେବେ, କାଲି ମେସେଜ ମଧ୍ୟ କରିଥିଲେ। ସାନ ଭାଇର ଜଣେ ସେ ମାମା ହେବେ, ସିଏ ମଧ୍ୟ ମେସେଜ କରିଥିଲେ ଯେ thank you ପଠେଇଛନ୍ତି, ମୁଁ ସୋନୁ ଭାଇର ମାମା।
ମୁଁ ସାନ ଭାଇ ନୁହଁ, ମୁଁ ଯୋଉ ସାନ ଭାଇର ମାନେ ମୋର ମାମା ହେବି, ମମି ହେବି।
ଭଲ କମେଣ୍ଟ ଅଛି, ଆପଣ ଭିଡ଼ିଓ ଦେଖି ଚାଲୁଥାନ୍ତୁ।
ଆଉ
ଆଉ ଗୋଟେ କମେଣ୍ଟ ଆସିଛି କା?
ଓଡ଼ିଆ ଫୁଡ ଚ୍ୟାନେଲ ଗୋଟେ ଅଛି, ସେ ବି ଆମର ଭଳିଆ ଇଟିଂ ଚ୍ୟାନେଲ ତାଙ୍କର ବି ଚାଲିଛି, ସବସ୍କ୍ରାଇବ ବି ବଢି ଚାଲିଛି। ସେ ବି ଗୋଟେ ନାଇସ୍ ବୋଲି କମେଣ୍ଟ କରିଛନ୍ତି। ଆଉ ତାଙ୍କୁ
ଧନ୍ୟବାଦ ଭାଇ, ସେ ଆମ ବଡ ଭାଇ ଭଳିଆ ହେବେ। ସେତିକି ଆଉ ଅଛି ଆଉ।
ଏତିକି କମେଣ୍ଟ ଆଇଛି। ଆଉ ଜଣେ ତ ପଠେଇଥିଲେ ଯୋଉ ଲିପଷ୍ଟିକ୍ ବିନ୍ଦି ଆଣିବା ପାଇଁ, ଆଉ କିଣିବା ଖାଲି ମନେଟା ପଡୁନି ଲିପଷ୍ଟିକ୍ ବି, ଆଉ ବେଳା ଖରାପ ହେଇଥାନ୍ତା।
ତ ଆରମ୍ଭ କରିବା ଆମେ କମ୍ପିଟିସନ ଆଜିର। 3 2 1 ଷ୍ଟାର୍ଟ।
3 2
गाड़ी स्टार्ट कर।
ବାସ୍ନା ହେଲା ଅରୁଆ ଭାତ ଡାଲମାଟି। ଆଜି ସଂକ୍ରାନ୍ତିରେ ବା ହେଇଛି ସଂକ୍ରାନ୍ତି, କେଜାଣି କି ସଂକ୍ରାନ୍ତି ମୁଁ ଜାଣିନି।
ମୀନ ସଂକ୍ରାନ୍ତି ଆଜି ଅଛି।
ଆଉ ମୋରି ରାଶି ଆଉ।
ମାନେ ବଢିଆ ଅଛି ଅରୁଆ ଭାତ ଡାଲମା, ପୁରା ସାଧା ଆଜି।
मजा आया।
ଖଟା। ଇଏ ଆମ୍ବୁଲ କେତେ କେତେ ଆମ୍ବୁଲ, ଇଏ ଆମ୍ବୁଲ ତ ଚାମଚ ବ୍ୟବହାର ଆଉ ଏମିତି ଆଉ। କ୍ଷୀରି ଅଳ୍ପ, କ୍ଷୀରି ଅଳ୍ପ, ମାନେ ଏତେ ମାନେ ମିଠା ଯେ ଅଳ୍ପ ଖାଦ୍ୟ କିନ୍ତୁ ଟେଷ୍ଟି ପ୍ରବଳ।
ଆପଣମାନେ ଏମିତି ଭିଡ଼ିଓ ଦେଖି ସୁଇଟ୍ ସୁଇଟ୍ କମେଣ୍ଟ କରିଥାନ୍ତୁ। କମେଣ୍ଟ ପଢ଼ିକି ମୋତେ ଭଲ ଲାଗୁଛି।
ଛାତ ଛାତ ଛାତ। ଖଟା ସରିବ। ଖଟା ସରିବ, ବାପା ବି କହିବେ। ଖଟା ସରିବ। ଚିନି। କ୍ଷୀରି।
ये सब क्या देखना पड़ रहा है?
ମୋର ସରିଗଲା।
ମୋର ଆଗ ସରିଯାଇଛି।
ହୁଁ, ଆଗ ସରିଯାଇଛି। ଇରି, ମୋର ପୁରା ପୋଛା ପୋଛି ଏତେ ତରତର ଯେ ପାଣି ପୁଣି ଏତେ ରହିଯାଇଛି, ମାନେ ଏତେ ତରତର।
ଏ, ଇଏ ଗୋଟେ ଧରାଯାଏ?
ହୁଁ, ନାଇଁ, ଧରାଯାଏନି। ଦେଖ ଦେଖ, ମୁଁ ଆଉ ଗୋଟେ ତାଟିଆକୁ କାଢିବି, ଦେଖିବେ ଏତେ ପାଣି ରହିଯାଇଛି।
ଭିଉଅର୍ସ ମାନେ, କାହା ତାଟିଆ ଦେଖିଲେ? ଏଇଟା ହଉଛି ତା ତାଟିଆ ହେଲା।
ରିଭର୍ସ କରି ଦେଖେଇଦେବି ଯଦି ପୁଣି ନା। ହଁ, ଏତେ ପାଣି ରହିଯାଇଛି, ହାରିଲେ।
ଚାଲନ୍ତୁ, ପନିଶମେଣ୍ଟ ନେଇକି ଆସିବା।
ଟିକେ ମିଷ୍ଟେକରେ ମୁଁ ପନିଶମେଣ୍ଟ ଦେବାକୁ ରାଜି। ଚାଲ, ପନିଶମେଣ୍ଟଟା ନେଇକି ଆସିବା। ତ ଆମେ ପନିଶମେଣ୍ଟ ଧରିକି ଆସିନାହୁଁ। ଯଦି ପନିଶମେଣ୍ଟଟା ଭାଇକି ଦେଇଥାନ୍ତି, ଭାଇ ବହୁତ ଖୁସି ହେଇଥାନ୍ତେ।
ମାନେ ଆଜି ପନିଶମେଣ୍ଟ ନାହିଁ?
ପନିଶମେଣ୍ଟ ଦେଇଥିଲେ ସେ ଖୁସି ହେଇଥାନ୍ତେ, କିନ୍ତୁ ପନିଶମେଣ୍ଟ ଦେବିନି, ଦୁଃଖ କରିବେ, କାରଣ ତାଙ୍କରି ଆଗରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି।
ଇଏ ମୋ ଦୁର୍ବଳତାର ସୁଯୋଗ ଉଠେଇଦେଲା। ଆଇସ୍କ୍ରିମଟା ମୋର ଫେଭରାଇଟ୍, ଇଏ ତାକୁ ମୋରି ଆଗରେ ଖାଇବ ଆଉ।
ଆଉ ଦେବିନି ନା ବାପ।
ଦେ ଦେ, ତୋ ଭାଇଟା ଗୋଟେ ମାଗୁଛି, ବଡ ଭାଇଟା, ଦେ ଗୋଟେ।
ହାରିଛ।
ଦେ ଟିକେ, ଦେ ଟିକେ ଟିକେ ଟିକେ।
ହୁଁ।
ଦେ।
ନାଇଁ।
ଦେ।
ନା।
ଦେ ଟିକେ।
ମାଗୁଛନ୍ତି ରହ।
ଟିକେ ଦେ ଟିକେ।
ଟିକେ ମାଗୁଛନ୍ତି। 5 ଟଙ୍କା ଲେଖା ପଠାଅ, ଆଇସ୍କ୍ରିମ୍।
ଟିକେ ଆଖି ବୁଜି ଦିଅନ୍ତୁ, ମୁଁ କାଢି ସାରିଛି, ମୁଁ ଦବୁ। ଦେ ଟିକେ।
ଦେ, ତତେ କାନ୍ଦୁଛନ୍ତି, କରିଦବା।
ନାଇଁ, ମୁଁ ଦେ।
ଏଥର ଦେବିନି। ଆ, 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 ଆ।
ଦେ।
ଆଉ ଦେବିନି, ନିଅ।
ଆଇସ୍କ୍ରିମ୍ ହେଇଗଲା। ତତେ ମୁଁ ମାଗିବି? ତତେ ମାଗିବି? ତୁ ଭାବୁଛୁ ତତେ ମୁଁ ମାଗିବି? ଏ ତୁ ଭାବୁଛୁ ମୁଁ ତତେ ମାଗିବି? କୋଉ
ହଉ ଦେ, ଅନ୍ଧ ଥରେ ବାଡ଼ି ହଜାଏ। ଖାଲି ଯାତ୍ରା ଡାଇଲଗଟା ମନେ ନାହିଁ ବୋଧେ ଆଉ ଟିକେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଖରାଦିନେ ଗୋଟେ ଆଇସ୍କ୍ରିମ୍ ମୋ ପାଖକୁ ପଠେଇବେ।
ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ଆଇସ୍କ୍ରିମ୍ ପାଇଗଲି, ଆଉ କ'ଣ ପନିଶମେଣ୍ଟ? କିଛି ପନିଶମେଣ୍ଟ ନାହିଁ।
କାନ୍ଦିଲେ ବୋଲେ ଦେଇଦେଲେ ନା ଆଉ।
ତ ଚାଲନ୍ତୁ, ବାଏ ବାଏ। ସବସ୍କ୍ରାଇବ ଟିକେ କରିଦେଇକି ଯିବେ, ସବସ୍କ୍ରାଇବ ବହୁତ କମ୍ ଅଛି, ସବସ୍କ୍ରାଇବ ଗୋଟେ କରିଦେଇକି ଯିବେ। ମୁଁ ମନା କରୁଛୁ କ'ଣ?
ନା, ଟାଟା କରୁଛି।
ଟାଟା।